ଆଜି ହେଉଛି ଗଣେଶ ଚତୁର୍ଥୀ। ଦୀର୍ଘ 2 ବର୍ଷ ପରେ କରୋନା କଟକଣାରୁ ନିସ୍ତାର ପାଇଲା ପରେ ଗାଁ ଗହଳି ସହର ପର୍ଯ୍ୟନ୍ତ ବହୁତ ଆନନ୍ଦ ଉଲ୍ଲାସରେ ଗଣେଶ ପୂଜା ପାଳିତ ହେଉଛି। ଆମେ ଆସି ଆଜି ପହଞ୍ଚୁ ବାଂଶପାଳ ବ୍ଲକର ମୁଖ୍ୟାଳୟରେ ଥିବା ବାବା ବିଘ୍ନେଶ୍ବର ୟୁଥ କ୍ଲବ ପୂଜା ମଣ୍ଡପ ନିକଟରେ। ଆମ ସହିତ ଯେଉଁ ପୂଜକ ଯୋଡ଼ି ହେଇଛନ୍ତି, ପଚାରି ବୁଝିବା। ସାର୍, ଯେଉଁ ଚଳିତ ବର୍ଷ ଦୀର୍ଘ 2 ବର୍ଷ ପରେ କରୋନା କଟକଣା ଟିକେ ମୁକ୍ତି ପାଇବା ପରେ ଦୀର୍ଘ 2 ବର୍ଷ ପରେ ପୂଜାର୍ଚ୍ଚନା ଚାଲିଛି, କିଭଳି କ'ଣ ପ୍ରସ୍ତୁତି ରହିଛି, କେମିତି କ'ଣ ଆନନ୍ଦ ଉଲ୍ଲାସ ପାଳନ?
ପ୍ରଥମେ କହିବି, ଏଇ ଯେଉଁ ଅନୁଷ୍ଠାନଟି ବହୁ ପୁରାତନ, ବହୁତ ପୂର୍ବରୁ ଏଇ ଅନୁଷ୍ଠାନଟି, ଏଇ ଅନୁଷ୍ଠାନର ନାଁ ବି ମଧ୍ୟ ନାମିତ ହେଇଛି। ଏ କ୍ଲବର ନାଁ ବିଘ୍ନେଶ୍ବର ୟୁଥ କ୍ଲବ। ବହୁତ ଦୀର୍ଘ ଦିନରୁ, ପ୍ରଥମରୁ ଆଜିକି ପ୍ରାୟ 30-40 ବର୍ଷ ପୂର୍ବରୁ ଏମାନେ ଗଣେଶ ପୂଜା ପ୍ରତ୍ୟେକ ବର୍ଷ କରି ଆସନ୍ତି। ମାତ୍ର ବିଗତ 2 ବର୍ଷ ଯେଉଁ କରୋନା କଟକଣା ଥିଲା, ସେଥିରେ ଏ ପୂଜାକୁ ଅତି ସେମାନେ ମିସ୍ କରୁଥିଲେ ଏବଂ ଏ ବର୍ଷ ପ୍ରାୟ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସର ସହିତ ଏ ପୂଜାକୁ ଉପଭୋଗ କରୁଛନ୍ତି ଏବଂ ବହୁତ ସୁନ୍ଦରରେ ପ୍ରଭୁଙ୍କର ଆଜି ପୂଜା ଚାଲିଛି ଏବଂ ଏଇଟା ଗୋଟେ ପୁରା ସମ୍ପୂର୍ଣ୍ଣ ଉତ୍ସବ ମୁଖର ଏ ଅଞ୍ଚଳଟି ଲାଗୁଛି।
ନିଶ୍ଚିତ ଭାବେ ଖୁସିର ବିଷୟ, ଯେଉଁ ଦୀର୍ଘ 2 ବର୍ଷ ପରେ ଯେଉଁ କରୋନା କଟକଣା ଟିକେ ନିସ୍ତାର ମିଳିଲା ପରେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ପୂଜାର୍ଚ୍ଚନା କରିପାରୁଛନ୍ତି। ତ ନନା, କେମିତି କ'ଣ ପୂଜାର୍ଚ୍ଚନା ଯେଉଁ ଥାଏ, ପୂଜା ବିଧି ବିଷୟରେ କହିବେ?
ପୂଜା ଯାହା ସାଧାରଣ ଗଣେଶଙ୍କର ଆବାହନ କରାହେଇଛି। ପ୍ରଥମେ ଯାଇ ଆମେ ବୈତରଣୀ ତୀରରୁ ଗଣେଶଙ୍କ ଘଟ ଆବାହନ କରିକି ଆଣିଲୁ ଏବଂ ତାପରେ ଘଟ ସ୍ଥାପନା ପରେ ଷୋଡ଼ଶ ଉପଚାର ପୂଜା ହେଲା। ପୂଜା ପରେ ଠାକୁରଙ୍କର, ଗଣେଶଙ୍କର ପୂଜା ଚାଲିଲା। ତାପରେ ଯଥାରୀତି ହୋମ, ହୋମ ପରେ ଆମର କାର୍ଯ୍ୟକ୍ରମ ଏଇ ପ୍ରକାର ଆମ ପୂଜା ଚାଲିଛି।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ, ବହୁତ ଆନନ୍ଦ ଉଲ୍ଲାସରେ ଦୀର୍ଘ 2 ବର୍ଷ ଯେଉଁ କରୋନା କଟକଣା ନିସ୍ତାର ମିଳିଲା ପରେ ବହୁତ ଆନନ୍ଦ ଉଲ୍ଲାସ ପୂଜାର୍ଚ୍ଚନା ଚାଲିଛି। ଆମ ସହିତ ଜଣେ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ପଚାରି ବୁଝିବା। ଭାଇ, ଏ ଦୀର୍ଘ 2 ବର୍ଷ ଧରି ଯେଉଁ କରୋନା କଟକଣା ଲାଗି ରହିଥିଲା, ତାରୁ ଟିକେ ନିସ୍ତାର ମିଳିଲା ପରେ ଏ ବର୍ଷ କେତେ ଖୁସିରେ ଆପଣ ପୂଜାର୍ଚ୍ଚନା କରୁଛନ୍ତି?
ଖୁସି ତ ବହୁତ ଲାଗୁଛି, କାହିଁକିନା 2 ବର୍ଷ ହେଲା କୋଭିଡ଼ ସମୟରେ ଆଉ ପୂଜା ଫୂଜା କିଛି ହେଇପାରୁନଥିଲା, ଆଉ ଘରୁ ପଦାକୁ ବାହାରି ହେଇପାରୁନଥିଲୁ କି ପୂଜା ହେଇପାରୁନଥିଲା। ଆମେ ଏ ବର୍ତ୍ତମାନ ପୂଜା ଫୂଜା ସବୁ ସରକାରଙ୍କର ଅନୁମତି ମିଳିଛି, ଯେହେତୁ ଆମେ ପୂଜା କରୁଛୁ। ଆଉ ପୂଜା ଏ ବର୍ଷ ହେବ ବୋଲି କହିଲେ ବେଳକୁ ତ ଆମକୁ ବହୁତ ଖୁସି ଲାଗିଲା। ଆଜି ତ ଆହୁରି ଖୁସି ଲାଗୁଛି। ଆଉ ଆଜି ଖୁସି ତ କହିଲେ ନ ଚଳେ। ଆଜି ଆମର ସମସ୍ତେ ମା ଭଉଣୀମାନେ ସେମାନେ ବସିଛନ୍ତି କୋଭିଡ଼ର, ଆମର ଯେଉଁ ପିଲାମାନେ ସାହାଯ୍ୟ କରିଛନ୍ତି, ସେମାନେ କରୁଛନ୍ତି, ଠାକୁରଙ୍କୁ ଗଲେ ପରିପୂର୍ଣ୍ଣ ଆଜି ବହୁତ ଖୁସି ଲାଗୁଛି। ଆଉ ଏଇ ଏମିତି ଠାକୁରଙ୍କୁ ଡାକୁଛୁ ଯେ ଆମର ଦେଶବାସୀକୁ, ଆମକୁ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ। ତାଙ୍କ ନାଁ ଯେମିତି ବିଘ୍ନେଶ୍ୱର, ସେମିତି ଆମର ଯେତେ ରୋଗ ବୈରାଗ ଆସୁଛି ଆମ ପୃଥିବୀକୁ, ସବୁ ସେମାନେ ଦୂର କରନ୍ତୁ ଆଉ ଆମେ ସେମିତି ଖୁସିରେ ତାଙ୍କ କାମ
ନିଶ୍ଚିତ ଭାବେ ଶୁଣୁଥିଲେ କିଭଳି ଶ୍ରଦ୍ଧାଳୁଙ୍କ ମନରେ ଖୁସି ଭରି ରହିଛି। ଆମ ସହିତ ଯେଉଁ ପୂଜା କମିଟିର ଆୟୋଜକ ଅଛନ୍ତି, ବରିଷ୍ଠ ସଦସ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, ଯେଉଁ ଦୀର୍ଘ 2 ବର୍ଷ ପରେ ଆନନ୍ଦ ଉଲ୍ଲାସରେ ଆଜି ଆପଣ ପୂଜାର୍ଚ୍ଚନା କରୁଛନ୍ତି, ଯେଉଁ କୋଭିଡ଼ କଟକଣାରୁ ଟିକେ ମୁକ୍ତି ପାଇକି, କ'ଣ କେମିତି ଆପଣ ଅନୁଭୂତି କରୁଛନ୍ତି?
ସର୍ବପ୍ରଥମେ ଧନ୍ୟବାଦ ଦେବି କେ ନ୍ୟୁଜ୍ର ସାମ୍ବାଦିକ ମହୋଦୟଙ୍କୁ ଏବଂ ତାଙ୍କର ସହକର୍ମୀମାନଙ୍କୁ ଯେ ଯାହା ହଉ ଆମ ଭଳି ଏଇ ଆମର ଦୁର୍ଗମ ଅଞ୍ଚଳମାନଙ୍କର ଯାହା ସବୁ କାର୍ଯ୍ୟକ୍ରମ ହେଉଛି, ଯାହା ଅସୁବିଧା ଜୁଟୁଛି, ତାଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ଲୋକଙ୍କ ସାମ୍ନାରେ ସେମାନେ ଉପସ୍ଥାପନ କରୁଛନ୍ତି। ଏହି ତ ଖୁସି କଥା କହିଲେ ନ ସରେ। ଆଜିର ଏଇ ଦିନରେ, ଆଜି ହେଉଛି ବାବା ବିଘ୍ନେଶ୍ୱର ଗଣପତିଙ୍କର ଆରାଧନା ଦିନ ବା ଗଣେଶ ଚତୁର୍ଥୀ। ଏହି ଚତୁର୍ଥୀ ଦିବସରେ ସବୁ ଆମର ଗାଁ ପଲ୍ଲୀ ଠାରୁ ଆରମ୍ଭ କରି ବଡ଼ ବଡ଼ ସହର ପର୍ଯ୍ୟନ୍ତ ଆଜି ଧୁମଧାମର ସହିତ ପୂଜା ଅର୍ଚ୍ଚନା ଚାଲିଛି। ଆଉ ଏ ଯେଉଁ ମଝିରେ ଆମର 2 ବର୍ଷ, ବିଗତ 2 ବର୍ଷ ଧରିକି ଯେଉଁ କରୋନା ପ୍ରକୋପ ଲାଗି ରହିଥିଲା, ଯାହାକି ମାନେ ସାମୂହିକ ଭାବରେ କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ। ତେଣୁ ତାର ପ୍ରକୋପ ଯେତେବେଳେ କମି କମି ଯାଉଛି, ଯାହା ଯଦି ପୃଥିବୀରୁ ଅବସରି ଯାଇନି, ତଥାପି ଆମ ଅଞ୍ଚଳରେ ସାଧାରଣ ଭାବରେ ବହୁତ ନଗଣ୍ୟ ରହିଛି। ତେଣୁ ସରକାର ମଧ୍ୟ ତାକୁ ଆଖି ଆଗରେ ରଖି ପୂଜାର ଅନୁମତି ଦେଇଛନ୍ତି। ସାମୂହିକ କାର୍ଯ୍ୟକ୍ରମ କରିବା ପାଇଁ ଦେଇଥିବାରୁ ତାଙ୍କୁ ସହିତ ଆମେ ବହୁତ ବହୁତ ଧନ୍ୟବାଦ। ଏବଂ ଯାହା ଦେଖୁଛନ୍ତି ଆପଣମାନେ, ଆମର ପ୍ରତ୍ୟେକ ସଦସ୍ୟ, ଆମର ବାବା ବିଘ୍ନେଶ୍ୱର ୟୁଥ୍ କ୍ଲବ ହାଟପଦାର ପ୍ରତ୍ୟେକ ସଦସ୍ୟ ବହୁତ ଆନନ୍ଦ ଉଲ୍ଲାସରେ ଏହାକୁ ଉପଭୋଗ କରୁଛନ୍ତି, ପୂଜା ପାର୍ବଣରେ ଭାଗ ନେଉଛନ୍ତି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଠାରେ ଭାଗ ନେଇ ଖୁସି ମନାଉଛନ୍ତି ଏବଂ ବାବା ବିଘ୍ନେଶ୍ୱରକୁ
ନିଶ୍ଚିତ ଭାବେ ଯେଉଁ ଶ୍ରଦ୍ଧାଳୁଙ୍କ ମନରେ ହେଉ କିମ୍ବା ଆୟୋଜକଙ୍କ ମଧ୍ୟରେ ନିଶ୍ଚୟ ଖୁସି ଅଛି। ଆମ ସହିତ ବାଂଶପାଳ ବ୍ଲକର ବ୍ଲକ ଅଧ୍ୟକ୍ଷ ଯୋଡ଼ି ହେଇଛନ୍ତି, ପଚାରି ବୁଝିବା। ସାର୍, ଯେଉଁ ଦୀର୍ଘ 2 ବର୍ଷରେ କରୋନା କଟକଣା ଟିକେ ନିସ୍ତାର ମିଳିଲା ପରେ ଭକ୍ତଙ୍କ ମଧ୍ୟରେ ଯେଉଁ ଆନନ୍ଦ ଲହରୀ ଖେଳିଯାଇଛି, କିଭଳି କ'ଣ ଆପଣ ଦେଖୁଛନ୍ତି ଆଉ ଯେଉଁ ଏ ବର୍ଷ ପୂଜା ପର୍ବ କେମିତି ଚାଲିଛି ବାଂଶପାଳ ବ୍ଲକରେ?
ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ସମସ୍ତ ବାଂଶପାଳବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଖାସ କରି ବାଂଶପାଳ ବ୍ଲକରେ ଯେଉଁ ଦୀର୍ଘ 2 ବର୍ଷ ହେଲା କୋଭିଡ କଟକଣାରେ ସମସ୍ତେ ଆମେ ମର୍ମାହତ ହେଇକି ଥିଲୁ ଏବଂ କୌଣସି ପର୍ବପର୍ବାଣି ହେଇପାରୁନଥିଲା, କିନ୍ତୁ ଏଇ ବର୍ଷ ବହୁତ ଆନନ୍ଦ ସହକାରେ ପାଳନ କରାଯାଉଛି। ଆଉ ପ୍ରଥମ କରି ବିରାଜମାନ ହୁଅନ୍ତି ବାବା ବିଘ୍ନେଶ୍ୱର, ବାବା ଗଣେଶଙ୍କର ପୂଜା ହେଲା ପରେ ସବୁ ପର୍ବପର୍ବାଣି ଆରମ୍ଭ ହୁଏ ଏବଂ ପ୍ରଥମ କରି ଯଦି ଗଣେଶ ପୂଜା ଆରମ୍ଭ ହେଉଛି ବା ଆଜି ଯେଉଁ ବାଂଶପାଳ ବ୍ଲକ ହେଡ଼କ୍ୱାର୍ଟର ହାଟପଦା ଛକରେ ବାବା ବିଘ୍ନେଶ୍ୱର ଯୁବକ ସଂଘ ଦ୍ୱାରା ଯେଉଁ ମଣ୍ଡପ ସଜା ହେଇଛି ଏବଂ ଆଜି ଯେଉଁ ଏଠି ପୂଜାର୍ଚ୍ଚନା ଚାଲିଛି, ବହୁତ ଆନନ୍ଦ ମୁଖର ସହିତ ହେଉଛି ଏବଂ ବହୁତ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ଅଛନ୍ତି, ବହୁତ ଖୁସିରେ ପାଳନ କରୁଛନ୍ତି।
ବାଂଶପାଳ ବିଘ୍ନେଶ୍ୱର ପୂଜା କମିଟି ନିକଟରୁ ଦୀପକ ବେହେରା, କେ ନ୍ୟୁଜ୍ ଓଡ଼ିଶା।